ବର୍ଷ ବର୍ଷ ଧରି କ୍ରିକେଟ ଏବଂ ବଲିଉଡ ମଧ୍ୟରେ ସମ୍ପର୍କ ସ୍ୱତନ୍ତ୍ର ରହିଛି। ପ୍ରାୟତଃ ଦେଖାଯାଇଛି ଯେ କ୍ରିକେଟ ଜଗତର ତାରକାମାନେ ବଲିଉଡ ଅଭିନେତ୍ରୀମାନଙ୍କ ସହ ବନ୍ଧୁତା କରନ୍ତି ଏବଂ ସେମାନଙ୍କ ସମ୍ପର୍କ ବିବାହର ରୂପ ନିଏ। ବଲିଉଡ ଅଭିନେତ୍ରୀ ଶର୍ମିଲା ଟାଗୋର ଏବଂ କ୍ରିକେଟର ମନସୁର ଅଲି ଖାଁ ପଟୌଦି ଏହାର ଏକ ବଡ଼ ଉଦାହରଣ ଥିବାବେଳେ କିଛି ମାସ ହେଲାଣି ତାଙ୍କ ନାତୁଣୀ ସାରା ଅଲି ଖାଁ କ୍ରିକେଟର ଶୁଭମନ ଗିଲ୍ଙ୍କ ସହ ଯୋଡ଼ାଯାଉଛି। ତେବେ ଶୁଭମନଙ୍କ ନାଁ ସଚିନ ତେନ୍ଦୁଲକରଙ୍କ ଝିଅ ସାରା ଓ ଅଭିନେତ୍ରୀ ସାରା ଅଲି ଖାନଙ୍କ ସହ ଯୋଡ଼ାଯାଉଥିବା ବେଳେ ଏବେ ଶୁଭମନ ଅଭିନେତ୍ରୀ ସାରାଙ୍କୁ ଡେଟ୍ କରୁଥିବା କୁହାଯାଉଛି। ଦୁହିଁଙ୍କର ଆଉ ଏକ ଫଟୋ ଭାଇରାଲ ହେବା ପରେ ପୁଣି ଏଭଳି ଚର୍ଚ୍ଚା ଆରମ୍ଭ ହୋଇଛି। ଜଣେ ବ୍ୟବହାରକାରୀ ସୋସିଆଲ ମିଡିଆରେ ଏକ ଫଟୋ ପୋଷ୍ଟ କରିଛନ୍ତି, ଯେଉଁଥିରେ ସାରା ଏବଂ ଶୁଭମନ ଗିଲ୍ ଏକାଠି ବସିଥିବାର ନଜର ଆସିଛନ୍ତି। ଏହି ଫଟୋଟି ବିମାନ ବନ୍ଦରର ବୋଲି କୁହାଯାଉଛି। ଫଟୋରେ ଆପଣ ସାରା ଏବଂ ଶୁଭମନ ଏକାଠି ବସିଥିବାର ଦେଖିପାରିବେ। ଫଟୋରେ ଦୁହେଁ ପରସ୍ପର ସହ କଥା ହେଉଥିବା ଦେଖାଯାଇଛି। ସାରା ଅଲି ଖାନ ଏବଂ ଶୁଭମନଙ୍କର ଏହି ଫଟୋ ଭାଇରାଲ ହେବା ପରେ ପୁଣି ଥରେ ସେମାନଙ୍କ ସମ୍ପର୍କକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ବ୍ୟୁରୋ ରିପୋର୍ଟ, ମୋ ଖବର।